ଆନ୍ଧ୍ର ଷଡ଼ଯନ୍ତ୍ରକାରୀଙ୍କୁ ଜବାବ ଦେଇଛନ୍ତି କୋରାପୁଟର କୋଟିଆ ବାସୀ। ଫେଲ୍ ମାରିଲା ଆନ୍ଧ୍ରର ସବୁ ଚାଲବାଜି। ପଡ଼ୋଶୀ ରାଜ୍ୟକୁ ତାରି ଭାଷାରେ ଜବାବ ଦେଲେ କୋଟିଆ ବାସୀ। ସଫଳତାର ସହ ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। 76% ମତଦାନ ହୋଇଥିବା ବେଳେ ଭୋଟର ମଧ୍ୟ ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ఆంధ్రప్రదేశ్ ప్రభుత్వం ద్వారా మీరు అనేక కార్యక్రమాల ద్వారా లబ్ధి పొందుతున్నారు, అనేక పథకాలు మీకు అందుతున్నాయి. ఈ పరిస్థితుల్లో మీరు మనం అనవసరంగా ఒరిస్సాలో జరిగే స్థానిక ఎన్నికల్లో మీరు పాల్గొంటే ఇక్కడ కార్యక్రమాలన్నీ కుంటుపడిపోయే ప్రమాదం ఉంది. కాబట్టి మీకు అన్యాయం జరిగింది, మా తాతల దగ్గర నుంచి మేము ఆంధ్రప్రదేశ్లోనే భాగం, మా దగ్గర రాగిరేఖలు ఉన్నాయి, మా దగ్గర తామ్రపత్రాలు ఉన్నాయని చూపించారు.
ନେତାଙ୍କୁ ଜବାବ ଦେଲେ ଜନତା। ଆନ୍ଧ୍ର ନେତାଙ୍କ ଷଡ଼ଯନ୍ତ୍ରକୁ ଜବାବ ଦେଲେ କୋଟିଆର ଜନତା। ମହାଶୟ ନିଜ ନେତାଗିରି ଜାହିର କରିବାକୁ ଭିଡିଓ ଜାରି କରିଥିଲେ।
దయచేసి ఒరిస్సా స్థానిక ఎన్నికల్ని మీరు బహిష్కరించారు.
ନିର୍ବାଚନ ଭଣ୍ଡୁର କରିବା ଲାଗି ମସୁଧା କରିଥିଲେ। ଲୋକଙ୍କୁ ଭୋଟରେ ଭାଗ ନ ନେବା ଲାଗି ଆହ୍ୱାନ ଦେଉଥିଲେ। କୋଟିଆବାସୀଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ଆନ୍ଧ୍ରର ସବୁ ରଣନୀତି ଫେଲ୍ ମାରିଲା। ପଡ଼ୋଶୀ ରାଜ୍ୟକୁ ତାହାରି ଭାଷାରେ ଜବାବ ଦେଇଦେଲେ କୋଟିଆବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟଦାନ କରିଛନ୍ତି କୋଟିଆବାସୀ। ପ୍ରମାଣିତ କରିଦେଇଛନ୍ତି ସେମାନେ ଓଡ଼ିଶା ସହିତ ଅଛନ୍ତି। ଓଡ଼ିଶାର ପ୍ରଶାସନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କୋଟିଆ ନିର୍ବାଚନରେ 70% ଭୋଟର ଆଜି ମତଦାନ କରିବା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି।
ଏ କୋଟିଆ ପଞ୍ଚାୟତରେ ଆଜି ଏ ଶୁକ୍ରବାର ଦିନ ଭୋଟ ହେଲା। ସେ ଓଡ଼ିଶାରେ ଏକ ଦେବୀ ବରଂ ମାତ୍ରକ ଆଜି ପର୍ଯ୍ୟନ୍ତ ମୋ ଜନ୍ମଠାରୁ ମୋର ବାପା ମା ବି ଜାଣିନଥିଲେ ବେ ଏ ଭୋଟ ଓଡ଼ିଶାରେ ମୁଇଁ ଭୋଟ ଦେଉଛି, ଆର୍ କିଛି ମୁଇଁ କହିବାର ନାହିଁ।
କେତେ ଖୁସି ଲାଗୁଛି ଓଡ଼ିଶାରେ ଯାଇକରି ଭୋଟ ଦେଇକରି?
କେତେ ବହୁତ ଗୁଡ଼ିଏ ଖୁସି ଲାଗୁଛି। ବୋଲେ ସବୁ ଏମାନେ ଆମର ସମ୍ପର୍କରେ ଅଛନ୍ତି ତ ଆମର ସମ୍ପର୍କରେ ଆମେ ଅଛୁ।
ଆମେ ତ 6ଟା ଅଧେରୁ ଗୋଟେ ଆସିଛୁ। ଭଲ ଲାଗୁଛି, ଆମ ପାଇଁ ଗୋଟେ କ୍ୟାଣ୍ଡିଡେଟ୍କୁ ବାହାର କରୁଛୁ, ଆମର କ୍ୟାଣ୍ଡିଡେଟ୍କୁ ଜିତାଇବା ବୋଲିକିରି ଆମେ ଭୋଟ ଦେଉଛୁ।
ଆନ୍ଧ୍ର ଏମିତି ଷଡ଼ଯନ୍ତ୍ର କରିବ ଜଣାଥିଲା। ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ଆନ୍ଧ୍ରର ନେତାମାନେ ସକ୍ରିୟ ରହିବେ ଏ ଅନୁମାନ ବି ଥିଲା। ତେଣୁ ଓଡ଼ିଶାର ନେତାମାନେ ମଧ୍ୟ ନିଜ ମଧ୍ୟରେ ପାର୍ଥକ୍ୟ ଭୁଲି ଏହି ରଣକୌଶଳର କାଉଣ୍ଟର କରିଥିଲେ। ମିଳିତ ପ୍ରାର୍ଥୀ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନକୁ ଓହ୍ଲାଇଥିଲେ। ଆଉ ଆନ୍ଧ୍ରର ଭୋଟ ବର୍ଜନ ଆହ୍ୱାନ ସତ୍ତ୍ୱେ କୋଟିଆ ବାସିନ୍ଦା ବିଭିନ୍ନ ବୁଥରେ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟଦାନ କରିଛନ୍ତି। କୋଟିଆର 13ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି।
ଆଉ ଏଠାକାର ଭୋଟର୍ସଙ୍କୁ ମୁଁ ଦେଖିଲି ଯେ ସେମାନେ ବହୁତ ଆଗ୍ରହ ସହିତ ଭୋଟ ଦେଇଛନ୍ତି ଏବଂ ସେମାନେ କୌଣସି ବିଶୃଙ୍ଖଳା ନାହିଁ, କିଛି ନାହିଁ। ସେମାନେ ଆଉ ବହୁତ ଆନନ୍ଦରେ ଭୋଟ ଦେଇକି ସେମାନେ ଯାଇଛନ୍ତି।
ଯାହା ପ୍ରପଗଣ୍ଡା ହେଉଥିଲା କି ଲୋକ ଭୋଟ ବର୍ଜନ କରିବେ, ଓଡ଼ିଶାକୁ ବାଇକଟ୍ କରିବେ, ମୁଁ ଧନ୍ୟବାଦ ଦେବି କୋଟିଆବାସୀଙ୍କ ସହିତ। ଏଥିରୁ ପ୍ରମାଣିତ ହେଲା, ଆଜି ପ୍ରମାଣିତ ହେଲା ଯେ କୋଟିଆବାସୀ ଆମ ସହିତ ଅଛନ୍ତି, ଓଡ଼ିଶାର ରହିଥିଲେ, ଅଛନ୍ତି ଏବଂ ରହିଥିବେ।
ଆନ୍ଧ୍ର ନିର୍ବାଚନ ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବାରୁ 12 ଜଣ ଆନ୍ଧ୍ର ଏଜେଣ୍ଟଙ୍କୁ ନୋଟିସ୍ ଜାରି କରାଯାଇଛି। 6ଟି ବୁଥକୁ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ନିର୍ବାଚନ ସାରିବାକୁ ଓଡ଼ିଶା ପୋଲିସ ସହିତ ଆଇଆର୍ବି ଓ ବିଏସ୍ଏଫ୍ ଯବାନ ମୁତୟନ ହୋଇଥିଲେ।
ସବୁ ଜାଗାରେ ଠିକ୍ ଭାବରେ ଭୋଟ ଦାନ ହୋଇସାରିଛି। ଯେଉଁଗୁଡ଼ାକ ଟିକେ ସମ୍ବେଦନଶୀଳ ଥିଲା, ସେଠି ଆମେ ନିଜେ ଉପସ୍ଥିତ ରହି ଯାହା ହିସାବ କିତାବ କରି ଆମେ ଜାଣିଛୁ ଯେ ସେଠି 65ରୁ ମୋର୍ ଦ୍ୟାନ୍ ଭୋଟିଂ ହେଇଛି। ଆଉ ବର୍ତ୍ତମାନ ସବୁ ଜାଗାରେ ଭୋଟ ସରିଲାଣି, ସିଲ୍ ମଧ୍ୟ ସରିଲାଣି। ଅନେକ ଜାଗାରୁ ଅଫିସର୍ସ ମାନେ ତାଙ୍କର ଭୋଟ ବାକ୍ସ ଏବଂ ପୋଲିଂ ପାର୍ଟିକୁ ଧରି ଫେରି ଆସୁଛନ୍ତି।
ଗତ ବର୍ଷ ଆନ୍ଧ୍ର ତରଫରୁ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମାତ୍ର 27% ମତଦାନ ହୋଇଥିଲା। ଓଡ଼ିଶାର ପଞ୍ଚାୟତ ନିର୍ବାଚନରେ କିନ୍ତୁ 70% କୋଟିଆ ବାସିନ୍ଦା ସାମିଲ ହେବା ଷଡ଼ଯନ୍ତ୍ରକାରୀ ଆନ୍ଧ୍ର ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ହୋଇଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।